ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ଉଠିବ ୧୬୦୦ ପୁଟ ଉଚ୍ଚର ସୁନାମି ବା ସାମୁଦ୍ରିକ ଜୁହାର। କାହିଁକି ଆଜି ଆପଣମାନଙ୍କୁ ଏକଥା କହିବା ପାଇଁ ଚେଷ୍ଟା କରୁଛୁ? ରୁଷିଆର ଏକ ଶକ୍ତିଶାଳୀ bomb, super torpedo nuclear war bomb ବା ସୁପର ଟର୍ପିଡୋ ନ୍ୟୁକ୍ଲିୟର ବମ୍ ବର୍ତ୍ତମାନ ପ୍ରଶାନ୍ତ ମହାସାଗରରେ ଘୁରି ବୁଲୁଛି। ଯଦି ସେ ପ୍ରଶାନ୍ତ ମହାସାଗରରେ ବା ଆଟଲାଣ୍ଟିକ୍ ମହାସାଗରରେ ସେ ବମ୍ଟି ଫାଟେ, ତାହେଲେ 1800 କିଲୋମିଟରରୁ 1640 କିଲୋମିଟରର ସୁନାମି ଉଠେଇବ। ଏଇଟା କେତେ ସତ କେତେ ମିଛ, ଆପଣ ଯାଇ ନ୍ୟୁଜ୍ରେ ଦେଖିନେବେ। କିନ୍ତୁ ପ୍ରସଙ୍ଗଟି ଆମେ ରଖିଛୁ, ଆଜି ନାଟୋ କଣ୍ଟ୍ରି ଉପରେ ବା ନାଟୋର ସୀମାନ୍ତବର୍ତ୍ତୀ ଇଲାକାରେ ରୁଷିଆ ଭୟଙ୍କର ବମବାରୀ କରିଛି। ମୁଁ କହିନଥିଲି ପୂର୍ବ ଭିଡ଼ିଓରେ ଯେ ଧୀରେ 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 ଏଥିରେ ନାଟୋ କଣ୍ଟ୍ରିଙ୍କର ଇନଭଲଭମେଣ୍ଟ ବଢ଼ିବ ଏବଂ ସଠିକ୍ ଆକଳନ ହେଲା। ଆଉ କୁହାଯାଇଥିଲା ରୁଷିଆ କେମିକାଲ ହତିଆର ୟୁଜ୍ କରିବ, ଏହା ମଧ୍ୟ ସଠିକ୍ ଆକଳନ ହେଲା ଏବଂ ୟୁଜ୍ ମଧ୍ୟ କଲା। ଏବେ ନାଟୋ କଣ୍ଟ୍ରି ଧୀରେ ଧୀରେ ଡାଇରେକ୍ଟ ଇନଭଲଭମେଣ୍ଟ ହେବେ ଆଉ ଖୁବ୍ ଶୀଘ୍ର ଆମେରିକାର ବ୍ୟାଙ୍କିଂ ସିଷ୍ଟମ୍ ଭାରତରେ ମଧ୍ୟ ହେବା ପାଇଁ ଯାଉଛି। ଅଥଚ ଆମେରିକାରେ ଆପଣ ଦେଖନ୍ତୁ, କୁହାଯାଇଥିଲା ଆମେରିକା ନିଜ ଜାଲରେ ନିଜେ ଫସିବ। ଆପଣ ଦେଖନ୍ତୁ ଆମେରିକାରେ କିଭଳି ଭାବେ ଟ୍ରମ୍ପକୁ ବିରୋଧ କରୁଛନ୍ତି, ଭୟାନକ ପ୍ରକାର ହିଂସା। କୁହାଯାଇଥିଲା ନା ଟେରାରିଷ୍ଟ ଆଟାକ୍, ଜାଗା ଜାଗା ଆନ୍ଦୋଳନ, ଜାଗା ଜାଗା ହିଂସା, ଜାଗା ଜାଗା ଏଗୁଡ଼ି ସବୁ ବ୍ଲାଷ୍ଟ, ଅଗ୍ନି, ଅଥଚ ନିଆଁ ଜନିତ। ଏବଂ ସମୁଦ୍ରରେ ଗୋଟେ ଜାହାଜ ବୁଡ଼ିଗଲା ନା, ବା ଜାହାଜ ବୁଡ଼ିବା ସହିତ ଫାୟାର ଏଲିମେଣ୍ଟ କାରଣରୁ ଟୋଟାଲ ସମ୍ପୂର୍ଣ୍ଣ ଜାହାଜ ନିଆଁ ଲାଗିଗଲା। 100%। ତେଣୁକରି ଯାହା କୁହାଯାଇଛି ତା ଡେଫିନେଟଲି ହେଇକି ରହିବ। ଲୋକେ କୁହନ୍ତିନି ନା ଯେ ନଦୀଟି ଯାଉଛି, ଗଭର୍ଣ୍ଣମେଣ୍ଟର ଜାଗା। ଗଭର୍ଣ୍ଣମେଣ୍ଟ କେଉଁଠୁ ଆଣିଲା? ତା ଘରୁ ତିଆରି କରିକି ଆଣିଲା? ଈଶ୍ୱର ତିଆରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ତାକୁ ରକ୍ଷଣାବେକ୍ଷଣ କରିକି ଗଭର୍ଣ୍ଣମେଣ୍ଟ ଚଳୁଛି। ଲୋକେ କୁହନ୍ତିନି ନା, ଏଇଟା ଅନାବାଦୀ ଜାଗା, ଏଟା ଗୋଚର ଜାଗା, କେଉଁଠୁ ଆସିଲା ଭାଇ? ଈଶ୍ୱର ତିଆରି କରିଛନ୍ତି, ତମେ ତା ଦେହରେ ଚଳୁଛ, ବେନିଫିଟ୍ ହେଉଛ। କ'ଣ ବୁଝିପାରୁଛନ୍ତି ନା? କିନ୍ତୁ ଏକଥା ବି ମନେ ରଖ, ଗଛ ଲଗେଇବା ପାଇଁ ଚେଷ୍ଟା କର। ଆପଣ ଜାଣିଛନ୍ତି ଆପଣଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ଆଇନ ଅଛି। ଈଶ୍ୱରଙ୍କ ପାଖରେ ଯଦି ଗୋଟେ ଆଇନ ଅଛି, ସେଠି IG, DG, police commissioner, magistrate, ଉପମାଜିଷ୍ଟ୍ରେଟ୍, ମୁଖ୍ୟ ବିଚାରପତି, ପ୍ରାଇମ୍ ମିନିଷ୍ଟର, ଇଏ ସବୁ କିଛି କାମ କରିବନି ରେ ବାବୁ। ସେ ଗୋଟେ ସ୍ୱତନ୍ତ୍ର ଆଇନ। ଏ ଜାଗା ତାର, ଏ ଜାଗା ଈଶ୍ୱରଙ୍କର, ଈଶ୍ୱର ତିଆରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ରକ୍ଷଣାବେକ୍ଷଣ କରି ତା ଦେହରେ ଚଳୁଛି। ଏ ଜାଗା ବି ଗଭର୍ଣ୍ଣମେଣ୍ଟର ନୁହେଁ, ମନେ ରଖନ୍ତୁ। ଗଭର୍ଣ୍ଣମେଣ୍ଟ ଯେତେବେଳେ ନଥିଲା, ଈଶ୍ୱର ଥିଲେ ଏବଂ ଏ ସୃଷ୍ଟି ଥିଲା। ଆଉ ଏବେ ସମୟ ଆସିଛି ଉଚିତ ଦଣ୍ଡ ମିଳିବା ପାଇଁ। ଦେଖନ୍ତୁ ବଜ୍ରପାତ କିଭଳି ହେଉଛି, କାହିଁକି ହେଉଛି? ରାତି 2ଟା, 2:30ରେ, 3ଟାରେ ବାହାଘର ହେଉଛି, ଡିଜେ ବଜେଇକି ଯିବା। ପ୍ରତ୍ୟେକ ଜୀବଜନ୍ତୁମାନଙ୍କର ନିଦ ଅଛି। କାହିଁ ଆପଣ ଶୋଇଥିଲା ବେଳେ ଆପଣଙ୍କୁ କିଏ ଡାକିଦେଉନି ଦେଖିବା ନା? କେହି ଡାକିବେନି। ରାତି ଆମର ନିଜର ସଉକ ପାଇଁ ପ୍ରତ୍ୟେକ ଜୀବଜନ୍ତୁକୁ ବାଧା ସୃଷ୍ଟି କରିଛନ୍ତି। ଏବେ ତାଙ୍କର ଅଫସୋସ, ତାଙ୍କର ଭାଗ ବର୍ତ୍ତମାନ ଈଶ୍ୱର ତାଙ୍କୁ ଫେରାଇ ଦେବା ପାଇଁ ଯାଉଛନ୍ତି। ଡେଫିନାଇଟଲି ଫେରାଇବେ, 100% ଫେରାଇବେ। SP, IG, DG, police commissioner ଇଏ ଗୁଡ଼ିକ କିଛି କାମ କରିବନି ରେ ବାବୁ, କିଛି କାମ କରିବନି। 2025ରୁ 2033 ମସିହା ପର୍ଯ୍ୟନ୍ତ this is the world war of the three। ବିଭିନ୍ନ ବିପର୍ଯ୍ୟୟକୁ ସାମ୍ନା କରିବା ସହିତ ଭୟାନକ ଭୂକମ୍ପ, ଭୟାନକ ସୁନାମିରେ ବର୍ତ୍ତମାନ ଜାପାନକୁ ସୁନାମି ଆସୁଛି ଜଲ୍ଦି, ଭୟାନକ ସୁନାମି। ଆରବ ସାଗର ହେଉ କିମ୍ବା ପ୍ରଶାନ୍ତ ମହାସାଗର କିମ୍ବା ବଙ୍ଗୋପସାଗର, ସୁନାମି ଜୁନ୍ ଜୁଲାଇରେ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି, ଭୂକମ୍ପ ଦ୍ୱାରା ହେଉ କିମ୍ବା ବଡ଼ ବାତ୍ୟା ଦ୍ୱାରା ହେଉ। ଚେତାବନୀ ଦିଆଯାଉଛି। କ'ଣ ନା ଗଭର୍ଣ୍ଣମେଣ୍ଟ ଜାଗା, ଗଭର୍ଣ୍ଣମେଣ୍ଟ ତାଙ୍କ ଘରୁ ଆସିଥିଲା? ଈଶ୍ୱର ତିଆରି କରିଛନ୍ତି। ଗଭର୍ଣ୍ଣମେଣ୍ଟର ନଈ, ଗଭର୍ଣ୍ଣମେଣ୍ଟ କେଉଁଠି ତା ଘରୁ ଆଣିଥିଲା? କେହି ଘରୁ ଆଣିନାହାନ୍ତି। ଈଶ୍ୱର ତିଆରି କରିଛନ୍ତି, ତମେ ଚଳୁଛ, ଆହୁରି ଈଶ୍ୱରଙ୍କ ଧନକୁ ନଷ୍ଟ କରୁଛ। ତ ସମୟ ଆସିଯାଇଛି, ଈଶ୍ୱରଙ୍କ ଜାଗା ଈଶ୍ୱର ଫେରେଇ ନେବେ। ଆଉ ପ୍ରତ୍ୟେକ ଜୀବଜନ୍ତୁଙ୍କ ପାଇଁ ଭାଗ ଭାଗ ଡିଭାଇଡ଼ ଚେନ୍ ପଡ଼ିବ, ଭାଗ ଭାଗ ଡିଭାଇଡ଼ ହେବ। ଏଇଠି ମଣିଷ ରହିବ, ଏଇଠି ଈଶ୍ୱର ରହିବେ, ଏଇଠି ପାହାଡ଼ ପର୍ବତ ରହିବ, ଏଇଠି ସବୁ କିଛି ରହିବ, କିନ୍ତୁ ଚେନ୍ ପକା ହେବ, ଭାଗ ହେବ, କେହି କାହା ଜାଗାକୁ ମାଡ଼ିବେ ନାହିଁ। ଏବେ ସମୟ आ चुका है, ଖତରନାକ ସମୟ। ଯେଉଁ ଟିଟିକାରି ମାରୁନା, ସେ ଟିଟିକାରି ମାରିବା ଛାଡ଼ିଯିବ, କିଛି କାମ କରିବନି, ତା ଆଇନ ଆଗରେ କିଛି କାମ କରିବନି। ଆଉ ଏ ଆଇନଟା ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି, ଡେଫିନେଟଲି 100%।
ତୁରନ୍ତ କାର୍ଯ୍ୟକାରୀ, ଇମିଡ଼ିଏଟଲି ଯାହା କରିବ ଇମିଡ଼ିଏଟଲି ପାଇବ। ଆପଣ ଦେଖନ୍ତୁ, କେତେ କୋଟି କୋଟି ଟଙ୍କା ମାରିକି ରଖିଥିବେ, କେତେ ଧରା ପଡ଼ିବ, ଅପେକ୍ଷା କରନ୍ତୁ। ଏସବୁ ଈଶ୍ୱରଙ୍କ ଚାଲ। ଜଳବାୟୁ ପରିବର୍ତ୍ତନ ଏମିତି ହେଇଯିବ, ମଣିଷ ନିଶ୍ୱାସ ମାରିବା ପାଇଁ କଷ୍ଟ ହେବ ଏବଂ ସମୁଦ୍ର ପାଣି ବିଷାକ୍ତ ହେଇଯିବ ସମ୍ପୂର୍ଣ୍ଣ। ଖାଦ୍ୟ, ଶସ୍ୟ, ପନିପରିବା ଯାହା ଖାଇବ ସବୁ ବିଷାକ୍ତ, ବିଭିନ୍ନ ପ୍ରକାର ରୋଗ ଆସିବ। ବର୍ତ୍ତମାନ ବିଶେଷ କରି ଆଣ୍ଠୁ ଗଣ୍ଠି ଧରିବା ବେଶୀ ହେବ, ହାର୍ଟ ଷ୍ଟ୍ରୋକ୍ ବେଶୀ ହେବ, ଲିଭର କ୍ୟାନ୍ସର ବେଶୀ ହେବ। କେଉଁଠୁ କେମିତି ବଞ୍ଚିବ ମଣିଷ? ବଞ୍ଚୁ। ଈଶ୍ୱର ଦେଇଛନ୍ତି, ଈଶ୍ୱର ନେବେ, ଡେଫିନାଇଟଲି ନେବେ, 100% ନେବେ। ଆଉ ଉଚିତ ଜବାବ ମଧ୍ୟ ଦିଆଯିବ। କାହିଁକି ନା ଯାହା କହିକି ଆସିଥିଲ ତୁମେ ସେଠି ଏଠି କିଛି କରିନା। ଖାଲି ମୋ ଜାଗା, ମୋ ବାଡ଼ି, କୌଣସି ଗୋଟେ ଜାଗା ହେଲା ସେଠି 144, କେତେ 144 କରିବ? ଅପେକ୍ଷା କର। କେତେ 144, କେତେ ମୋ ଜାଗା, କେତେ ଥିଲେ ସିନା ମୋ ଜାଗା କହିବ। ଅପେକ୍ଷା କର, ଥିଲେ ସିନା ମୋ ଜାଗା। ମୁଁ ଏ ଏଇଟା ମୋ ଜାଗା ବେ, ମୁଁ 144 କରିଦେବି, ଏ ଜାଗା ଉପରେ କାହାକୁ ଛଡ଼େଇ ଦେବିନି। ଏ କେତେ କରିବ, ସମୟ आ चुका है। ସାବଧାନ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।